+3 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାରର ଫାର୍ଷ୍ଟ ୟୁନିଟ୍ ହେଉଛି ଆମର ପ୍ରାକ୍ ସାରଳା ସାହିତ୍ୟ। ସିଲାବସ୍ ଅନୁଯାୟୀ ଆମର ପ୍ରାକ୍ ସାରଳା ସାହିତ୍ୟରେ ଅଛି ଚର୍ଯ୍ୟା ସାହିତ୍ୟ ଆଉ ନାଥ ସାହିତ୍ୟ। ନାଥ ସାହିତ୍ୟ ଉପରେ ଆମେ ପରେ ଆଲୋଚନା କରିବା, ଆଜି ଆମେ ଚର୍ଯ୍ୟା ସାହିତ୍ୟ ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଓଡ଼ିଆ ସାହିତ୍ୟର ଯୁଗ ବିଭାଗ ଉପରେ ଜାଣିବା। ଓଡ଼ିଆ ସାହିତ୍ୟର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିବା। ଓଡ଼ିଆ ସାହିତ୍ୟରେ ଯୁଗକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆଦି ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ ଆଉ ଆଧୁନିକ ଯୁଗ। ଆଦି ଯୁଗ, ଯେଉଁଟାକୁ ଆମେ ପ୍ରାକ୍ ସାରଳା ଯୁଗ ମଧ୍ୟ କହିପାରିବା। ହେଲା, ଆଦି ଯୁଗ ବା ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ ଆଉ ଆଧୁନିକ ଯୁଗ। ଆମେ ଗୋଟେ ଗୋଟେ ୟୁନିଟ୍ ୱାଇଜ୍ ଏଗୁଡ଼ାକ ଆଲୋଚନା କରି କରି ନେବା ଆଗକୁ। ତାପରେ ଏଇ ଯେଉଁ ଆଧୁନିକ ଯୁଗକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ ଆଉ ଅତ୍ୟାଧୁନିକ ଯୁଗ। କିନ୍ତୁ ଆଜି ଆମେ ପଢ଼ିବା କ'ଣ? ଆଦି ଯୁଗ ବା ପ୍ରାକ୍ ସାରଳା ଯୁଗ। ହେଲା, ଯେହେତୁ କି ଆଦି ଯୁଗରେ ବା ପ୍ରାକ୍ ସାରଳା ଯୁଗରେ ଏହି ସାହିତ୍ୟ ଗୁଡ଼ିକ ରଚନା କରାଯାଇଛି, ତେଣୁ ତାକୁ କୁହାଯାଇଛି ପ୍ରାକ୍ ସାରଳା ସାହିତ୍ୟ। ଆମର ଓଡ଼ିଆ ସାହିତ୍ୟର ପ୍ରାରମ୍ଭିକ ଯୁଗ ବା ଆଦି ଯୁଗ ବା ପ୍ରାକ୍ ସାରଳା ଯୁଗ ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀଠାରୁ 14 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ହେଲା, ପ୍ରାକ୍ ସାରଳା ଯୁଗର ସମୟସୀମା ବା ଆଦି ଯୁଗର ସମୟସୀମା କେତେ? ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀଠାରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। ଏହି ଯୁଗ ଓଡ଼ିଆ ସାହିତ୍ୟର ଆଦିକାଳ ବା ଉନ୍ମେଷ କାଳ। କେଉଁ ଯୁଗ? ଏଇ ଯେଉଁ ଆଦି ଯୁଗ ବା ପ୍ରାକ୍ ସାରଳା ଯୁଗ। ହେଲା, ଏହି ଯୁଗରେ ମୁଖ୍ୟତଃ ତିନୋଟି ଧାରାରେ ବା ଓଡ଼ିଆ ସାହିତ୍ୟର ବିକାଶ ସାଧିତ ହୋଇଛି। କ'ଣ କ'ଣ? ଗୋଟେ ହେଉଛି କଥିତ ସାହିତ୍ୟ ବା ଲୋକ ସାହିତ୍ୟ, ଗୋଟେ ହେଉଛି ଆମର ଅଭିଲେଖ ସାହିତ୍ୟ, ଆଉ ଗୋଟେ ହେଲା ଲିଖିତ ସାହିତ୍ୟ। କଥିତ ସାହିତ୍ୟ, ଲୋକ ସାହିତ୍ୟ କେଉଁଟା? ଯେଉଁଟା ଲୋକଙ୍କ ମୁଖେ ମୁଖେ ଜିନିଷଟା ପ୍ରଚଳିତ, ଯେମିତିକି ଆମର ଲୋକଗୀତ ହଉ, ଲୋକ କାହାଣୀ ହଉ, ଲୋକ ନାଟକ ହଉ, ଏଗୁଡ଼ାକ ଆମର କଥିତ ସାହିତ୍ୟ ଓ ଲୋକ ସାହିତ୍ୟରେ ଯିବ। ଅଭିଲେଖ ସାହିତ୍ୟ କ'ଣ? ଅଭିଲେଖ ସାହିତ୍ୟ ହେଲା ନା ପ୍ରାଚୀନ କାଳରେ ରାଜାମାନେ ସେମାନଙ୍କର ରାଜକୀୟ ଘୋଷଣା ହଉ, ବିଜୟ ଘୋଷଣା ହଉ, ଦାନ ଶାସନପତ୍ର ହଉ, ଏଗୁଡ଼ାକ କ'ଣ କରୁଥିଲେ ନା ଜନସାଧାରଣଙ୍କ ପାଇଁ ବା ଜନସାଧାରଣ କିପରି ଜାଣିବେ ସେଥିପାଇଁ କ'ଣ କରୁଥିଲେ? ଶିଳାରେ ଖୋଦନ କରିଦେଉଥିଲେ, ତାମ୍ରପତ୍ରରେ ଲିଖନ କରିଦେଉଥିଲେ, ଯେଉଁଟାକୁ କୁହାଯାଏ କ'ଣ? ଅଭିଲେଖ ସାହିତ୍ୟ। ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ କ'ଣ କୁହାଯାଏ? ଅଭିଲେଖ ଭାବରେ ଧରାଯାଇଥାଏ ବା ଅଭିଲେଖ ବୋଲି କୁହାଯାଇଥାଏ। ବୁଝିଲା? ତାପରେ ଆସିଲା ଆମର ଲିଖିତ ସାହିତ୍ୟ। କ'ଣ କ'ଣ ଆମର ସବୁ ଲିଖିତ ସାହିତ୍ୟ ଅଛି? ମାନେ ପ୍ରାକ୍ ସାରଳା ଯୁଗରେ ବା ପ୍ରାକ୍ ସାରଳା ସାହିତ୍ୟର ଆମର ଚର୍ଯ୍ୟା ସାହିତ୍ୟ ଅଛି, ନାଥ ସାହିତ୍ୟ ଅଛି, ଶୈବ ସାହିତ୍ୟ ଅଛି, ମାଦଳା ପାଞ୍ଜି ଅଛି, କେଶବ କୋଇଲି ଅଛି। ଏଗୁଡ଼ାକ ଆମେ ଲିଖିତ ସାହିତ୍ୟ ବୋଲି କହିବା, ଯେଉଁଟାକି ଆମେ ଲିଖିତ ଆକାରରେ ଯେଉଁ ଜିନିଷଟା ଆମେ ଦେଖୁଛେ ବା ପଢ଼ୁଛେ। ତାହେଲେ ପ୍ରାକ୍ ସାରଳା ଯୁଗ ବୋଲି କାହିଁକି କୁହାଯାଇଛି? କାରଣ କ'ଣ ନା ସାରଳା ଯୁଗର ପୂର୍ବବର୍ତ୍ତୀ ଯୁଗକୁ କୁହାଯାଇଛି ପ୍ରାକ୍ ସାରଳା ଯୁଗ। ପ୍ରାକ୍ ସାରଳା ସାହିତ୍ୟ କାହିଁକି କୁହାଯାଇଛି? ସାରଳା ସାହିତ୍ୟର ପୂର୍ବବର୍ତ୍ତୀ ରଚନାକୁ କୁହାଯାଇଛି ପ୍ରାକ୍ ସାରଳା ସାହିତ୍ୟ। ଯେହେତୁ କି ଆମର ସାରଳା ସାହିତ୍ୟ ବା ସାରଳା ଯୁଗର ସମୟସୀମା ହେଉଛି ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ, ତା ପୂର୍ବରୁ ଏଗୁଡ଼ାକ ସବୁ ରଚନା କରାଯାଇଛି, ତେଣୁ କୁହାଯାଇଛି କ'ଣ? ପ୍ରାକ୍ ସାରଳା ସାହିତ୍ୟ। ଆଜି ଆମେ ପଢ଼ିବା କ'ଣ? ଚର୍ଯ୍ୟା ସାହିତ୍ୟ ଉପରେ। ସିଲାବସରେ ଅଛି ଆମର କ'ଣ? ନାଥ ସାହିତ୍ୟ ଆଉ ଚର୍ଯ୍ୟା ସାହିତ୍ୟ। ନାଥ ସାହିତ୍ୟ ଆମେ ପରେ ପଢ଼ିବା, ଆଜି ଆମେ ପଢ଼ିବା ଚର୍ଯ୍ୟା ସାହିତ୍ୟ ଉପରେ। ଦେଖିବା କ'ଣ ଅଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଚର୍ଯ୍ୟା ସାହିତ୍ୟ କ'ଣ ବା ଚର୍ଯ୍ୟା ସାହିତ୍ୟ କାହାକୁ କୁହାଯାଏ? ମୁଁ ପୁରା ସର୍ଟକଟ୍ରେ କହିଦେଉଛି ଯେ ବୌଦ୍ଧ ସିଦ୍ଧାଚାର୍ଯ୍ୟ, ଆମର 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଥିଲେ। ସେମାନେ କ'ଣ କରିଥିଲେ? ଛୋଟ ଛୋଟ ଗୀତିକା ସବୁ ରଚନା କରିଥିଲେ ଏବଂ ସେଇ ଗୀତିକାର ସଂକଳନକୁ ହିଁ କୁହାଯାଇଥାଏ ଚର୍ଯ୍ୟା ସାହିତ୍ୟ। 84 ଜଣ ସିଦ୍ଧାଚାର୍ଯ୍ୟ ଯେଉଁ ଛୋଟ ଛୋଟ ଗୀତିକା ରଚନା କରିଥିଲେ, ତାର ସଂକଳନକୁ ଚର୍ଯ୍ୟା ସାହିତ୍ୟ ବୋଲି କୁହାଯାଏ, ଯାହା ଆମେ ପରେ ଆଲୋଚନା କରିବା ବା ପଢ଼ିବା, ଆଗକୁ ସବୁଗୁଡ଼ାକ ଆସିବ। ଦେଖିବା କ'ଣ ଅଛି। ଓଡ଼ିଆ ଭାଷା ପ୍ରସଙ୍ଗରେ ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି ବୋଲି ଆଲୋଚିତ ହୋଇଛି। ହେଲା, ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଆ ଭାଷାଟା ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି। ମନେ ରଖିଥାଅ, ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି ବୌଦ୍ଧ ସହଜସିଦ୍ଧମାନଙ୍କ ଦ୍ୱାରା। ମୁଁ ଯେଉଁଟା କହିଲି ଏବେ, ହେଲା, ବୌଦ୍ଧ ସିଦ୍ଧାଚାର୍ଯ୍ୟ, ବୌଦ୍ଧ ସହଜସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟା ସାହିତ୍ୟ। କେଉଁମାନେ ରଚନା କରିଛନ୍ତି? ବୌଦ୍ଧ ସହଜ ସିଦ୍ଧମାନେ ରଚନା କରିଛନ୍ତି ଚର୍ଯ୍ୟା ସାହିତ୍ୟ। ଓଡ଼ିଆ ଭାଷାରେ ସୃଷ୍ଟ ସାହିତ୍ୟର ଅନ୍ୟତମ ନିଦର୍ଶନ। ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟା ଗୀତି ଓ ଦୋହାକୁ ବୁଝାଏ। ଚର୍ଯ୍ୟା ସାହିତ୍ୟ କହିଲେ କାହାକୁ ବୁଝାଏ? ଚର୍ଯ୍ୟା ଗୀତି ବା ଦୋହାକୁ ବୁଝାଏ। ଯେଉଁ 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଯେଉଁ ଛୋଟ ଛୋଟ ଗୀତିକା ରଚନା କରିଥିଲେ, ସେଗୁଡ଼ାକ ହିଁ ହେଉଛି ଆମର ଚର୍ଯ୍ୟା ସାହିତ୍ୟ।
ଚଳିତ ଶତାବ୍ଦୀର ପ୍ରାରମ୍ଭ 1907 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥି ପାଇଥିଲେ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ମନେ ରଖିଥାଅ, ଏଇଟା କୋଶ୍ଚିନ୍ଟା ବାର ବାର ଆସିଥାଉଛି ମାନେ ଏକ୍ଜାମରେ, ଯେ ଆମର 1907 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସେ ପ୍ରଥମେ କ'ଣ କରିଥିଲେ? ନେପାଳ ଦରବାରର ପୋଥିଶାଳାରୁ ଯେଉଁ ଜିନିଷଟା ଲୋକଲୋଚନକୁ ଆସିନି, ସେଇ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥି ସେ ପାଇଥିଲେ। କିଏ ପାଇଥିଲେ? ଆମର ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। କେବେ ପାଇଥିଲେ? 1907 ଖ୍ରୀଷ୍ଟାବ୍ଦରେ। କେଉଁଠୁ ପାଇଥିଲେ? ନେପାଳ ଦରବାରର ପୋଥିଶାଳାରୁ ବା ଲାଇବ୍ରେରୀରୁ ପାଇଥିଲେ। କ'ଣ ପାଇଥିଲେ? କେତେକ ପ୍ରାଚୀନ ପୋଥି ପାଇଥିଲେ, ଯେଉଁଟା ଲୋକଲୋଚନକୁ ଆସିନଥିଲା। ସେଥିମଧ୍ୟରେ ଥିଲା 50ଟି ଗୀତିର ସମାହାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ମନେ ରଖିଥାଅ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ମଧ୍ୟ, ଯେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କେତୋଟି ଗୀତିର ସମାହାର? ପ୍ରଶ୍ନ ଆସିବ, କେତୋଟି ଗୀତିର? 50ଟି। 50ଟି ଗୀତିର ସମାହାର ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ସହରପାଦଙ୍କ ଦୋହାକୋଷ, ଇଏ ମଧ୍ୟ ଜଣେ ହେଉଛନ୍ତି କି ଆମର ବୌଦ୍ଧ ସହଜ ସିଦ୍ଧ ହେଲା। ସହରପାଦଙ୍କ ଦୋହାକୋଷ, କାହ୍ନୁପାଙ୍କର ଦୋହାକୋଷ ଓ ଡାକାର୍ଣ୍ଣବ, ଏଗୁଡ଼ାକ ସିଏ ପାଇଥିଲେ। କିଏ ପାଇଥିଲେ? ଆମର ହରପ୍ରସାଦ ଶାସ୍ତ୍ରୀ ପାଇଥିଲେ। ଏବଂ ସେଗୁଡ଼ିକୁ ସେ କ'ଣ କରିଥିଲେ? 1916 ଖ୍ରୀଷ୍ଟାବ୍ଦରେ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ସେ ଯାହା ଯାହା ପାଇଥିଲେ, କ'ଣ ପାଇଥିଲେ କି 50ଟି ଗୀତିର ସମାହାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ପାଇଥିଲେ, ସହରପାଦଙ୍କ ଦୋହାକୋଷ ପାଇଥିଲେ, କାହ୍ନୁପାଦଙ୍କ ଦୋହାକୋଷ, ଡାକାର୍ଣ୍ଣବ ପାଇଥିଲେ। ସେ ଯାହା ମଧ୍ୟ ପାଇଥିଲେ, ସେ କ'ଣ କରିଥିଲେ? 1916 ଖ୍ରୀଷ୍ଟାବ୍ଦରେ ସେଗୁଡ଼ା କ'ଣ କଲେ? ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। କେବେ? 1916 ଖ୍ରୀଷ୍ଟାବ୍ଦରେ। ଏଇଟା ପ୍ରଶ୍ନ ଆସିବ, ମନେ ରଖିଥାଅ ଯେ କେବେ ଏଇ ଯେଉଁ ଚର୍ଯ୍ୟା ଗୀତି ଗୁଡ଼ିକ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ ପାଇଥିଲା? 1916 ଖ୍ରୀଷ୍ଟାବ୍ଦରେ। ବା ବୌଦ୍ଧଗାନ ଓ ଦୋହା ନାମରେ କିଏ ପ୍ରକାଶ କରିଥିଲେ? ଆମର ହରପ୍ରସାଦ ଶାସ୍ତ୍ରୀ। ବୁଝିଲା? 1929 ଖ୍ରୀଷ୍ଟାବ୍ଦରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ନିଜର ନେପାଳ ରହଣି କାଳରେ ଦୁଇ ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ। କିଏ? ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ। କେବେ? 1929 ଖ୍ରୀଷ୍ଟାବ୍ଦରେ ନିଜର ନେପାଳ ରହଣି କାଳରେ ଦୁଇ ଖଣ୍ଡ ଦୋହାକୋଷ ସେ ମଧ୍ୟ ଆବିଷ୍କାର କରିଥିଲେ। ଖଣ୍ଡିଏ ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କ ସଂଗୃହୀତ ପୁସ୍ତକାବଳୀ ମଧ୍ୟରୁ, ଆଉ ଅନ୍ୟଟି ହେଉଛି ନେପାଳ ଦରବାରର ପାଠାଗାରରୁ। ହେଲା, ଗୋଟେ ଜିନିଷ ମନେ ରଖିଥାଅ ଯେ ଏଇଟା ମାନେ ସର୍ଟ କ୍ୱେଶ୍ଚିନ୍ ପାଇଁ ଏଗୁଡ଼ା ସବୁଗୁଡ଼ାକ ମୁଁ ପଏଣ୍ଟ ପଏଣ୍ଟ ଜିନିଷ ଗୁଡ଼ା କହୁଛି, ସବୁଗୁଡ଼ା ମନେ ରଖିବ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଆବିଷ୍କୃତ ଚର୍ଯ୍ୟାକୋଷର ପୁଷ୍ପିକା ସହିତ 3.5 ଗୋଟି ଗୀତ, ଚର୍ଯ୍ୟା ସଂଖ୍ୟା 24, 25, 48 ଆଉ 23ର କିଛି ଅଂଶ ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକ ଏହି ପ୍ରକାଶିତ ପୁସ୍ତକରେ ସ୍ଥାନିତ ହୋଇପାରିନଥିଲା। ଆମର ହରପ୍ରସାଦ ଶାସ୍ତ୍ରୀ ଯେଉଁ ବୌଦ୍ଧଗାନ ଓ ଦୋହା ନାମରେ ଗୋଟେ ପୁସ୍ତକ ପ୍ରକାଶ କରିଥିଲେ, ସେଥିରେ କେଉଁ ଜିନିଷ ସ୍ଥାନ ମାନେ କେଉଁ କେଉଁ ଗୀତିକା ସ୍ଥାନିତ ହୋଇନଥିଲା? ଗୀତିକା ନମ୍ବର 24, ଗୀତିକା ନମ୍ବର 25, ଗୀତିକା ନମ୍ବର 48, ଏଇ ତିନିଟା ମାନେ ସାମିଲ ହେଇନଥିଲା ସେଇ ପୁସ୍ତକରେ, ଏବଂ ଗୀତିକା ନମ୍ବର 23ର କିଛି ଅଂଶ। ଏଇଟା ମଧ୍ୟ ପ୍ରଶ୍ନ ଆସିବ, ମନେ ରଖିଥାଅ ଯେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଯେଉଁ ପୁସ୍ତକ ଗୋଟେ ପ୍ରକାଶ କରିଥିଲେ, ସେଥିରେ କେତେ ଗୋଟି ଗୀତ ସ୍ଥାନ ପାଇନଥିଲା? କେତେ ଗୋଟି? 3.5 ଗୋଟି। ନମ୍ବର କ'ଣ? କେଉଁ କେଉଁ ନମ୍ବରର? ଚର୍ଯ୍ୟାଗୀତି 24, ଚର୍ଯ୍ୟାଗୀତି 25, ଚର୍ଯ୍ୟାଗୀତି 48 ଆଉ 23ର କିଛି ଅଂଶ। 23ର କିଛି ଅଂଶ। 3.5 ଗୋଟି କାହିଁ କୁହାଯାଇଛି? ତିନୋଟି ପୁରା ନଷ୍ଟ ହୋଇଯାଇଛି, ଆଉ ଗୋଟିଏର ଅଧା ନଷ୍ଟ ହୋଇଛି, ଅଧା ସେ ପାଇଛନ୍ତି। କେଉଁଟାର? ଚର୍ଯ୍ୟାଗୀତି 23ର କିଛି ଅଂଶ ସେ ପାଇଛନ୍ତି, ଯେଉଁଟାକି ସେ ତାଙ୍କ ପୁସ୍ତକରେ ପ୍ରକାଶ କରିଛନ୍ତି। ହେଲା, ପରବର୍ତ୍ତୀ କାଳରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ କ'ଣ କରିଛନ୍ତି? ସେହି ଅଜ୍ଞାତ ଅଂଶକୁ, କେଉଁ ଅଜ୍ଞାତ ଅଂଶକୁ? ଏ ଯେଉଁ 24, 25, 48 ଆଉ 23ର କିଛି ଅଂଶ, ସେଇ ଅଜ୍ଞାତ ଅଂଶକୁ ତିବ୍ବତୀ ଗ୍ରନ୍ଥରୁ ଉଦ୍ଧାର କରି, କେଉଁଠୁ? ତିବ୍ବତୀ ଗ୍ରନ୍ଥରୁ ଉଦ୍ଧାର କରି ପ୍ରକାଶ କରିଥିଲେ। କିଏ? ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ କ'ଣ କରିଥିଲେ? ସେହି ଅଜ୍ଞାତ ଅଂଶକୁ, ଯେଉଁ ଜିନିଷଟା ହରପ୍ରସାଦ ଶାସ୍ତ୍ରୀ ପାଇନଥିଲେ, ସେହି ଅଜ୍ଞାତ ଅଂଶକୁ ସେ କ'ଣ କରିଥିଲେ? ତିବ୍ବତୀ ଗ୍ରନ୍ଥରୁ ଉଦ୍ଧାର କରିକି ପ୍ରକାଶ କରିଥିଲେ। ହେଲା, ତାପରେ ଦେଖିବା ଆମେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟଟା କେତୋଟି ଗୀତିର ସମାହାର? 50ଟି ଗୀତିର ସମାହାର। ଏବେ ଆମେ ଦେଖିବା ଚର୍ଯ୍ୟାର ଅର୍ଥ କ'ଣ। ହେଲା, ଚର୍ଯ୍ୟା ଶବ୍ଦର ଅନେକ ଅର୍ଥ ମଧ୍ୟରେ ମୂଳ ଅର୍ଥଟି ହେଉଛି ଆଚାର ବା ଆଚରଣ। ପ୍ରଶ୍ନ ଆସିବ ଯେ ଚର୍ଯ୍ୟାର ଅର୍ଥ କ'ଣ? କ'ଣ? ଚର୍ଯ୍ୟାର ଅର୍ଥ ହେଉଛି ଆଚାର ବା ଆଚରଣ। ପାରିଭାଷିକ ଅର୍ଥରେ ମଧ୍ୟ ଚର୍ଯ୍ୟାର ପ୍ରତିଶବ୍ଦ ଆଚରଣ। ମାତ୍ର ସାଧାରଣତଃ ଆଚରଣ କହିଲେ ଯାହା ବୁଝାଯାଏ, ଆମେ ଯାହା ବୁଝୁ ଆଚରଣ କହିଲେ, ତାହା ସେ ଆଚରଣ ନୁହଁ। ଏହା ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ। କ'ଣ? ଯୋଗ ସାଧନ ପଦ୍ଧତି ସମ୍ପର୍କିତ ଆଚରଣ ହେଉଛି ଆମର ଚର୍ଯ୍ୟାର ଅର୍ଥ। ହେଲା, ଅଇ ମନ ଚର୍ଯ୍ୟା କୁକୁରି ପାଏ ଗାଇଡ଼, ଚର୍ଯ୍ୟା ଗୀତି 2। ଚର୍ଯ୍ୟା ଗୀତି 2ର ଗୋଟେ ଲାଇନ୍ ହେଉଛି କ'ଣ ଯେ ଅଇ ମନ ଚର୍ଯ୍ୟା କୁକୁର ପାଏ ଗାଇଡ଼। ଏହି ଉଦ୍ଧୃତିରୁ ଜଣାଯାଏ ଯେ ଏହି ଗୀତି ଗୁଡ଼ିକର ନାମ ହେଉଛି ଚର୍ଯ୍ୟା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କେତେ ନମ୍ବର ଚର୍ଯ୍ୟା ଗୀତିରୁ ଜଣାଯାଏ ଯେ ଏ ଗୀତି ଗୁଡ଼ିକର ନାମ ଚର୍ଯ୍ୟା ବୋଲି? ଚର୍ଯ୍ୟା ଗୀତି 2ରୁ। କ'ଣ ଲାଇନ୍ଟା? ଅଇ ମନ ଚର୍ଯ୍ୟା କୁକୁର ପାଏ ଗାଇଡ଼। ଏଥିରୁ ଜଣାଯାଏ କ'ଣ ଯେ ଏଇ ଗୀତି ଗୁଡ଼ିକର ନାମ ହେଉଛି କ'ଣ? ଚର୍ଯ୍ୟା। ଏବେ ଦେଖିବା ଆମର ଚର୍ଯ୍ୟାର ଗଠନ ରୀତି। ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ବିଚାର କଲେ 6 ଗୋଟି ଗୀତି ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଯ୍ୟା ଗୀତି 10 ପାଦଯୁକ୍ତ। ମନେ ରଖିଥାଅ ଯେ 6 ଗୋଟି ଗୀତି ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଯ୍ୟା ଗୀତି ହେଉଛି 10 ପାଦଯୁକ୍ତ। ପ୍ରଶ୍ନ ଆସିବ, ଭଲସେ ମନେ ରଖ। ଏଇ ଯେଉଁ 6ଟି ଗୀତି ଗୁଡ଼ିକ କେଉଁଟା କେଉଁଟା? ଏଇ 6ଟି ମଧ୍ୟରୁ 3ଟି ସଂଖ୍ୟା 10, ସଂଖ୍ୟା 28, ସଂଖ୍ୟା 50, 14 ପାଦ ବିଶିଷ୍ଟ। ପ୍ରଶ୍ନ ଆସିବ ଯେ କେଉଁ ସଂଖ୍ୟା ଗୀତିଟି 14 ପାଦ ବିଶିଷ୍ଟ? 10, 28, 50, ଏଇଟା ହେଉଛି 14 ପାଦ ବିଶିଷ୍ଟ। ଦୁଇଟି ସଂଖ୍ୟା 21 ଆଉ 22 ହେଉଛି 12 ପାଦ ବିଶିଷ୍ଟ। ଗୋଟିଏ ସଂଖ୍ୟା 43 ହେଉଛି 8 ପାଦ ବିଶିଷ୍ଟ। ହେଲା, 10, 28, 50, ଏଇଟା ହେଉଛି ଆମର 14 ପାଦ ବିଶିଷ୍ଟ। 21, 22 ହେଉଛି 12 ପାଦ ବିଶିଷ୍ଟ। ସଂଖ୍ୟା 43 ହେଉଛି 8 ପାଦ ବିଶିଷ୍ଟ। ଏଇ 6ଟିକୁ ଛାଡ଼ିଦେଲେ ବାକି ସବୁଗୁଡ଼ାକ ଚର୍ଯ୍ୟା ଗୀତି ହେଉଛି 10 ପାଦଯୁକ୍ତ। ପ୍ରଶ୍ନ ଆସିବ ଯେ 8 ପାଦ ବିଶିଷ୍ଟ ଚର୍ଯ୍ୟାର ସଂଖ୍ୟା ଗୀତିଟା କେତେ? 43। 12 ପାଦ ବିଶିଷ୍ଟ କେଉଁଟା? 21, 22। 10, 28, 50 ହେଉଛି 14 ପାଦ ବିଶିଷ୍ଟ। ଆଉ ବାକି ସବୁଗୁଡ଼ାକ ଏଇ 6ଟାକୁ ଛାଡ଼ିଦେଲେ ଆଉ ବାକି ସବୁଗୁଡ଼ାକ ହେଉଛି ଚର୍ଯ୍ୟା ଗୀତି 10 ପାଦଯୁକ୍ତ। ଗୀତ ଗୁଡ଼ିକର ଦ୍ୱିତୀୟ ପଦଟି ଧ୍ରୁବପଦ ହୋଇଥିବାରୁ ଏହି ପଦଟି ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଏଇଟା ମଧ୍ୟ ମନେ ରଖିଥାଅ, ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ରେ ଆସିବ ଯେ ଗୀତ ଗୁଡ଼ିକର ଦ୍ୱିତୀୟ ପଦଟି କ'ଣ ହୋଇଥିବାରୁ? ଧ୍ରୁବପଦ ହୋଇଥିବାରୁ ଏହି ପଦ ଗୁଡ଼ିକ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ପଦ ଶେଷରେ ଏହାର ପୁନରାବୃତ୍ତି ହୋଇଥାଏ। ସରିଲା। ତାପରେ ଦେଖିବା ଏଇ ଯେଉଁ ଆବିଷ୍କୃତ ପୋଥି ଗୁଡ଼ାକ, ଯେଉଁ ଚର୍ଯ୍ୟା ଗୀତ ଗୁଡ଼ାକ ଯେଉଁ ଆବିଷ୍କୃତ ହୋଇଛି, ତାର ଗୀତର ନାମ ଗୁଡ଼ାକ କ'ଣ ଦେଖିବା। ବୌଦ୍ଧଗାନ ଓ ଦୋହା ପୁସ୍ତକରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 50 ଗୋଟି ଗୀତ ବିଶିଷ୍ଟ ଗ୍ରନ୍ଥଟିର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ଉଲ୍ଲେଖ କରିଛନ୍ତି। କିଏ ଉଲ୍ଲେଖ କରିଛନ୍ତି? ହରପ୍ରସାଦ ଶାସ୍ତ୍ରୀ। 50 ଗୋଟି ଗୀତ ବିଶିଷ୍ଟ ଗ୍ରନ୍ଥଟିର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ସେ ଉଲ୍ଲେଖ କରିଛନ୍ତି। ବୌଦ୍ଧଗାନ ଓ ଦୋହାର ଆଲୋଚନା ପ୍ରସଙ୍ଗରେ ଶ୍ରୀ ବିଧୁଶେଖର ଶାସ୍ତ୍ରୀ ପ୍ରକାଶ କରିଛନ୍ତି ଯେ ଗ୍ରନ୍ଥଟିର ଶୁଦ୍ଧ ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। କିଏ କହିଛନ୍ତି? ବିଧୁଶେଖର ଶାସ୍ତ୍ରୀ। କ'ଣ କହିଛନ୍ତି? ଏଇ ଯେଉଁ ବୌଦ୍ଧଗାନ ଓ ଦୋହାର ଆଲୋଚନା ପ୍ରସଙ୍ଗରେ ସେ କହିଛନ୍ତି କ'ଣ? ଏଇ ଗ୍ରନ୍ଥଟିର ଶୁଦ୍ଧ ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ହେଲା। ତାପରେ ଆଉ କିଏ କ'ଣ କହିଛନ୍ତି ଦେଖିବା। ଆମର ଡକ୍ଟର ପ୍ରବୋଧଚନ୍ଦ୍ର ବାଗଚୀ ଆଉ ଶ୍ରୀ ଶାନ୍ତିଭିଖୁ ଶାସ୍ତ୍ରୀ ସେମାନଙ୍କର ମିଳିତ ସମ୍ପାଦନାରେ ପ୍ରକାଶିତ ଚର୍ଯ୍ୟାଗୀତି ଗୁଚ୍ଛର ନାମକରଣ କରିଛନ୍ତି ଚର୍ଯ୍ୟାଗୀତି କୋଷ। ଏଗୁଡ଼ାକ ମଧ୍ୟ ସବୁ ସର୍ଟ କ୍ୱେଶ୍ଚିନ୍ରେ ଆସିବ, ଏଗୁଡ଼ାକ ମନେ ରଖିଥିବ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦିତ ବୌଦ୍ଧଗାନ ଓ ଦୋହା ପୁସ୍ତକରେ ଗୀତିଗୁଡ଼ିକର ନାମ ରଖିଛନ୍ତି ଚର୍ଯ୍ୟାପଦ ଏବଂ ଶ୍ରୀ ମନୀନ୍ଦ୍ର ମୋହନ ବସୁ ଏହି ନାମକୁ ଗ୍ରହଣ କରି ନିଜ ସମ୍ପାଦନାରେ ଗୀତିଗୁଡ଼ିକର ପାଠାନ୍ତର ସହ ଯେଉଁ ସଂସ୍କରଣ ପ୍ରକାଶ କରିଛନ୍ତି ତାର ନାମ ରଖିଛନ୍ତି କି ଚର୍ଯ୍ୟାପଦ। ଡକ୍ଟର ତାରାପଦ ମୁଖାର୍ଜୀ ନିଜ ଆଲୋଚନା ଗ୍ରନ୍ଥର ନାମ ରଖିଛନ୍ତି ଚର୍ଯ୍ୟା ଗୀତି। ଡକ୍ଟର ଖଗେଶ୍ୱର ମହାପାତ୍ର ନିଜର ସମ୍ପର୍କୀୟ ଗ୍ରନ୍ଥର ନାମ ରଖିଛନ୍ତି ଚର୍ଯ୍ୟା ଗୀତିକା। ହେଲା, ଏଗୁଡ଼ା ସରିଲା। ତାପରେ ଏବେ ଦେଖିବା ଚର୍ଯ୍ୟା ଗୀତି ଆଉ 84 ସିଦ୍ଧ। ଯେଉଁ 84 ସିଦ୍ଧ ଥିଲେ ଏବଂ ସେମାନେ କେଉଁ କେଉଁ ଗୀତି ସବୁ ରଚନା କରିଛନ୍ତି, କେତେ ସଂଖ୍ୟାର ଗୀତି ଗୁଡ଼ା ରଚନା କରିଛନ୍ତି ଦେଖିବା। ଏଗୁଡ଼ାକ ଆମକୁ ମନେ ରଖିବା ନିହାତି ଦରକାର। ପ୍ରଶ୍ନ ଆସିଦେବ ଯେ 32 ନମ୍ବର ଗୀତିକା କିଏ ଲେଖିଛନ୍ତି, 28 ନମ୍ବର ଗୀତିକା କିଏ ଲେଖିଛନ୍ତି, 29 ନମ୍ବର ଗୀତିକା କିଏ ଲେଖିଛନ୍ତି ବା କାହ୍ନୁପାଦ କେତେଟା ଗୀତିକା ରଚନା କରିଛନ୍ତି, ଏଗୁଡ଼ା ଜାଣିବା ଆମକୁ ନିହାତି ଦରକାର। ହେଲା, ସରପାଦ 22, 32, 38, 39 ଚାରୋଟି ଗୀତିକା ଲେଖିଛନ୍ତି। 22 ନମ୍ବର ଗୀତିକା, 32 ନମ୍ବର, 38 ନମ୍ବର ଆଉ 39 ନମ୍ବର ଗୀତିକା ଲେଖିଛନ୍ତି ସରପାଦ। 28 ଆଉ 50 ନମ୍ବର ଗୀତିକା ହେଉଛି ଶବରୀପାଦଙ୍କର, ସେ ଦୁଇଟି ହିଁ ଗୀତିକା ଲେଖିଛନ୍ତି, 28 ଆଉ 50। ଲୁଇପାଦ ମଧ୍ୟ ଦୁଇଟା ଲେଖିଛନ୍ତି, 1 ଆଉ 29। କାହ୍ନୁପା ଲେଖିଛନ୍ତି 13ଟି ଗୀତିକା। କ'ଣ କ'ଣ? 7, 9, 10, 11, 12, 13, 18, 19, 24, 36, 40, 42, 45।
ହେଲା, ଏତିକି ଲେଖିଛନ୍ତି କାହ୍ନୁପାଦ। ସବୁଠୁ ଅଧିକା ଲେଖିଛନ୍ତି କାହ୍ନୁପାଦ। ଭୁସୁକୁପାଦ ଲେଖିଛନ୍ତି 6, 21, 23, 27, 30, 41, 43, 49। ଶାନ୍ତିପାଦ ମଧ୍ୟ ଦୁଇଟି ଗୀତିକା ଲେଖିଛନ୍ତି, 15 ଆଉ 26, ଏ ଦୁଇଟା ସଂଖ୍ୟାର ଗୀତିକା ସେ ଲେଖିଛନ୍ତି। କୁକୁରୀପାଦ 2, 20, 48, ଗୁଣ୍ଡୁରୀପାଦ 4, ଆର୍ଯ୍ୟପାଦ 31, ବୀଣାପାଦ 17, ଦାରିକପାଦ 34, ଡମ୍ବିପାଦ 14, ମହୀଧରପାଦ 16, କଙ୍କଣପାଦ 44, କମ୍ବଳପାଦ 8, ଜୟନ୍ତୀପାଦ 46, ତାଡ଼କପାଦ 37, ତାନ୍ତିପାଦ 25, ଭାଦେପାଦ 35, ଧାମପାଦ 47 ନମ୍ବର ଗୀତିକା, ଆଉ ରହିଲେ ଚାଟିଲପାଦ 5 ନମ୍ବର ଗୀତିକା, ଡେଣ୍ଡଣପାଦ 33 ନମ୍ବର ଗୀତିକା। ଏତିକି ସବୁ ରଚନା କରିଛନ୍ତି। ଏଗୁଡ଼ାକ ଜାଣିବାର ଦରକାର। ଏଇଟା ବି ପ୍ରଶ୍ନ ଆସିବ ଯେ ଏଇ ନମ୍ବର ଗୀତିକାଟା କିଏ ଲେଖିଥିଲେ। ହେଲା, ସରିଲା। ଏଇ ଯେଉଁ ତାପରେ ଆସିଲା ଆମର ଏଇ ଯେଉଁ ସିଦ୍ଧମାନଙ୍କର, ଯେଉଁ 84 ସିଦ୍ଧମାନଙ୍କର ନାଁ, କିଏ କିଏ ସବୁ 84 ସିଦ୍ଧ ତାର ନାଁ ମଧ୍ୟ ଦେଇ ଦେଇଛନ୍ତି। ଲୁଇପା, ଲିଳିପା, ବିରୁପା, ଡମ୍ବିହେରୁକା, ଶବରୀପା, ସହରପାଦ, ଏରା ମୀନପା, ହେଲା, ଏଗୁଡ଼ା ସବୁ ହେଉଛି 84 ସିଦ୍ଧ ସାଧକଙ୍କର ନାମ। ଆମେ ଏଗୁଡ଼ାକ ଏତେ କିଛି ଦରକାର ନାହିଁ ଆମକୁ। ଦରକାର ଆମକୁ ଶବରୀପା ଦରକାର, କାହ୍ନୁପା ଦରକାର, ତାପରେ ସହରପା ଦରକାର, ଶାନ୍ତିପା ଦରକାର, ଲୁଇପା ଦରକାର। ଏମିତି କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଦରକାର, ଯେଉଁଟା ଆମେ ଆଗକୁ ମଧ୍ୟ ପଢ଼ିବା। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାଅ, ଏ ଯେଉଁ ସବୁଗୁଡ଼ାକ ନାଁର ଶେଷରେ କାହିଁକି ପା ବା ପାଦ ଲାଗିଛି? ସମସ୍ତେ ଏ ଜିନିଷଟା ବି ଭାବୁଥିବ ଯେ ସବୁଗୁଡ଼ା ନାଁ ମାନେ ପଛକାନି କାହିଁକି ପା ଲାଗିଛି ବା ଶେଷରେ ପା କାହିଁକି ଲାଗିଛି ବା ପାଦ ବୋଲି କାହିଁକି ଲାଗିଛି। କାହିଁକି ଲାଗିଛି ନା, ଏହି ସୂଚୀର ନାମ ଗୁଡ଼ିକ କାଳାନୁକ୍ରମିକ ନୁହଁ। ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ ପ୍ରଯୁକ୍ତ ପା ଶବ୍ଦ ବା ପାଦ ଶବ୍ଦରୁ ଅପଭ୍ରଂଶର ନିଷ୍ପନ୍ନ ହେଲା। ଏ ଯେଉଁ ପା ବା ପାଦ ଶବ୍ଦ ହେଉଛି କି ସମ୍ମାନ ସୂଚକ, ତାଙ୍କୁ ସମ୍ମାନ ଦେବା ପାଇଁକି ପା ବା ପାଦ ବୋଲି ମାନେ ଯାହା ୟୁଜ୍ କରାଯାଉଛି। କାହ୍ନୁପାଦ, ଲୁଇପାଦ, କାହ୍ନୁପା, ଲୁଇପା ପ୍ରଭୃତି କହିଲେ ମହାମାନ୍ୟ କାହ୍ନୁ, ମହାମାନ୍ୟ ଲୁଇ ପ୍ରଭୃତିକୁ ବୁଝାଏ। ତାଙ୍କୁ ସମ୍ମାନ ଦେଲା ଭଳିଆ ମହାମାନ୍ୟ କାହ୍ନୁ, ମହାମାନ୍ୟ ଲୁଇ, ମହାମାନ୍ୟ ଶବରୀପା ଏଗୁଡ଼ାକ ବୁଝାଇଥାଏ। ସେଥିପାଇଁ ଆମେ ତାକୁ ସମ୍ମାନ ସୂଚକ ଭାବରେ ପା ଅକ୍ଷରଟା ଦିଆଯାଇଛି। ବୁଝିଲା? ଆଜି ପାଇଁ ଏତିକି ଥାଉ ଆଲୋଚନା। ପରବର୍ତ୍ତୀ ଆଲୋଚନାରେ ଆମେ ଚର୍ଯ୍ୟା ସାହିତ୍ୟ ସ୍ରଷ୍ଟା କେତେଜଣ ସିଦ୍ଧାଚାର୍ଯ୍ୟଙ୍କ ଉପରେ ଆଲୋଚନା କରିବା। କେଉଁ କେଉଁ ସିଦ୍ଧାଚାର୍ଯ୍ୟ କ'ଣ ସବୁ ଚର୍ଯ୍ୟା ସାହିତ୍ୟ ରଚନା କରିଛନ୍ତି, ଏଗୁଡ଼ାକ ଆମେ ଦେଖିବା। ସେ କେଉଁଠି ଜନ୍ମ ହୋଇଛନ୍ତି, କ'ଣ ତାର ବିବରଣୀ ଆମେ ଆଲୋଚନା କରିବା। ହେଲା, ଆଲୋଚନା କିପରି ଲାଗିଲା, ବୁଝିଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।